ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ଜାଣିବା ଅଲଗା ଶବ୍ଦକୁ ବାଛି ଲେଖ। ଅର୍ଥାତ୍ ଏଠାରେ ଚାରୋଟି ଶବ୍ଦ ଦେଇଛି, ଏହି ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ଅଲଗା ଆମେ ଚାଲ ବାଛି ଲେଖିବା। ପ୍ରଥମରେ ଅଛି ଜନ୍ଦା, କନ୍ଦା, ବନ୍ଧା, ଧନ୍ଦା। ତ ଏଠାରେ ନ ଦନ୍ଦ ଆଉ ନ ଧନ୍ଧ, ଯେଉଁ ତିନୋଟି ନ ଦନ୍ଦ ଅଛି ଆଉ ଗୋଟିଏ ନ ଧନ୍ଧ ଅଛି, ତାହେଲେ ଏଇଟା ହେଇଯିବ ବନ୍ଧା। ଠିକ୍ ସେହିଭଳି ଆର ଗୁଡ଼ିକ ଦେଖ, 2 ନମ୍ବର ଅଛି ନିୟଚଞ୍ଚ ଆଉ ନିୟଛଞ୍ଚ, କେବଳ ନିୟଛଞ୍ଚ ଅଲଗା ଅଛି, ତେଣୁ ଏଇଟା ହେଇଯିବ ପିଞ୍ଚ। ତାପରେ ଅଛି ଦେଖ ଳ ଫଳା ଆଉ ଲ ଫଳା, ଳ ଫଳା ତିନୋଟି ଆଉ ଲ ଫଳା ଗୋଟିଏ, ତେଣୁ ଆନ୍ସର୍ ହେଇଯିବ ଉଲ୍ଲସିତ। ତାପରେ ଅଛି ନିୟଜଞ୍ଜ ତିନୋଟି ଆଉ ନିୟଚଞ୍ଚ ଗୋଟିଏ, ତେଣୁ ଏଇଟା ହେଇଯିବ କଞ୍ଚା। ତାପରେ ଏଠି ମଧ୍ୟ ଲ ଫଳା ତିନୋଟି ଆଉ ଳ ଫଳା ଗୋଟିଏ, ତେଣୁ ଏଇଟା ହେଇଯିବ ବିପ୍ଳବୀ। ତାପରେ ଅଛି ନଥନ୍ଥ ଆଉ ନ ତନ୍ତ, ତାହେଲେ ଆନ୍ସର୍ ହେଇଯିବ ଦାନ୍ତ। ତାପରେ ଅଛି ନ ଦନ୍ଦ ଆଉ ନ ତନ୍ତ, ଏଇଟା ହେଇଯିବ ସନ୍ତାନ। ତାପରେ ଅଛି ପଦ୍ମ ଜହ୍ନ ଛଦ୍ମ ଜନ୍ମ, ଏଇଟା ହେଇଯିବ ଜହ୍ନ। ତାପରେ ଅଛି ଅଙ୍ଗ ଜଙ୍ଘ ବଙ୍ଗ ସଙ୍ଗ, ଏଇଟା ହେଇଯିବ ଜଙ୍ଘ। Thank you, thank you for watching. Jay Shriram.